ଆଜି ଆମ ପାଇଁ, ବିଶେଷ କରି ଭଦ୍ରକ ଜିଲ୍ଲା ପାଇଁ ଏକ ସୌଭାଗ୍ୟର ଦିନ। ଏଇଥିପାଇଁ ଭାରତବର୍ଷର ଯେଉଁ ବୃହତ୍ତମ ଦଳ ଭାରତୀୟ ଜନତା ପାର୍ଟି, ସେଥିରେ ଆମେ ସଦସ୍ୟତା ଗ୍ରହଣ କରିଛୁ ଏବଂ ଆଜି ଦଳରେ ସାମିଲ ହେଇଛୁ। କେବଳ ମୁଁ ନୁହେଁ, ଭଦ୍ରକର ପୂର୍ବତନ ସାଂସଦ, ପ୍ରଥମ ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ଠାରୁ ଆରମ୍ଭ କରି ଭଦ୍ରକର ବରିଷ୍ଠ ନେତୃତ୍ୱ, ତିନି ତିନି ଥର ଜିଲ୍ଲା ସଭାପତି, ଚାରିଥର ବିଜୁ ଜନତା ଦଳର ସଭାପତି ଏବଂ ଜିଲ୍ଲା ପରିଷଦର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁଙ୍କ ଠାରୁ ଆରମ୍ଭ କରି ପ୍ରଣୟ ଦାସ, ଶ୍ୟାମସୁନ୍ଦର ନାୟକ, ପୂର୍ବତନ ଅଧ୍ୟକ୍ଷା ମଞ୍ଜୁଲତା ମଣ୍ଡଳ ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରରେ ସିମୁଳିଆ ନିର୍ବାଚନ ମଣ୍ଡଳର ଯେ ବିଧାୟିକା ପ୍ରାର୍ଥୀ ଥିଲେ ସୁବାସିନୀ ସାହୁ ଏବଂ ଦୃଢ଼ ନେତୃତ୍ୱ ଶଶି କୁମାର ସାହୁ, ସମସ୍ତଙ୍କ ନେତୃତ୍ୱରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ପ୍ରାୟ 7ଟି ନିର୍ବାଚନ ମଣ୍ଡଳୀରେ ସିମୁଳିଆକୁ ସୋରକୁ ଛାଡ଼ିଦେଲେ ପ୍ରାୟ 1000ରୁ ଯେଉଁମାନଙ୍କର ନେତୃତ୍ୱ, ଯେଉଁମାନଙ୍କ ପାଖରେ କିଛି ଭୋଟ ବ୍ୟାଙ୍କ, ଆଜି ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, ପୂର୍ବତନ ପ୍ରତିନିଧି ହୁଅନ୍ତୁ, ସମବାୟ ପ୍ରତିନିଧି ହୁଅନ୍ତୁ, ସମସ୍ତେ ବିଜୁ ଜନତା ଦଳ 2 ମାସ ତଳେ ଆମେ ଇସ୍ତଫା ଦେଇଥିଲୁ, ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ। ରାଜ୍ୟ ନେତୃତ୍ୱ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ସଭାପତିତ୍ୱରେ ଆଜି ସେ ଏଠି ଥିଲେ, ରାଜ୍ୟରେ ଅନ୍ୟ ନେତୃବୃନ୍ଦ ଥିଲେ, ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ। ଲୋକମାନଙ୍କର ଯେଉଁ ଇଚ୍ଛା, ଲୋକମାନଙ୍କର ଯେଉଁ ସଦିଚ୍ଛା ଯେ ଭାରତବର୍ଷର ଯେଉଁ ବିକଶିତ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ନେତୃତ୍ୱ ବିକଶିତ ଭାରତ, ଓଡ଼ିଶାର ଯେ ସ୍ୱପ୍ନ ଦେଖୁଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଯାହାଙ୍କ ନେତୃତ୍ୱରେ, ଦୃଢ଼ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ସରକାର କରିଛି। 24 ବର୍ଷର ସରକାରର ପତନ ଘଟିଛି। ଏଣୁ ଆଜି ସମସ୍ତେ ଲୋକମାନଙ୍କର ଇଚ୍ଛା ଯେ ଆଗାମୀ ଦିନରେ ଓଡ଼ିଶାର 100 ବର୍ଷ, ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି 2036 ମସିହାରେ। ଏବେଠୁ ସମସ୍ତେ ନିଷ୍ପତ୍ତି ନେଲେଣି, 2029ରେ ବି ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ଓଡ଼ିଶାର ବିକଶିତ ହେବ, ଓଡ଼ିଶାର ଇଣ୍ଡଷ୍ଟ୍ରି ହେବ ଏବଂ ସବୁ ଦିଗରୁ ଓଡ଼ିଶାର ଆଜି ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରର ସରକାର, ରାଜ୍ୟର ସରକାର, ଡବଲ ଇଞ୍ଜିନ୍ର ସରକାର, ବିକଶିତ ଓଡ଼ିଶା, ବିକଶିତ ଭାରତ ଦେଖିବ।
ଆଜ୍ଞା, ଆପଣ ଧାମନଗର ପୂର୍ବତନ ବିଧାୟକ, ବାସୁଦେବପୁର ସଂଗଠନ ଅଛି, ସବୁ ସମଗ୍ର ଭଦ୍ରକ।
ମୋର ରାଜନୀତିକ ଜୀବନ ଏକ ତୃଣମୂଳ ସ୍ତରରୁ। ମୁଁ କୌଣସି ରାଜନୀତିକ ପରିବାରରୁ ମୋର ଜନ୍ମ ନୁହେଁ, ଚାଷୀ ମୂଲିଆ ପରିବାରରୁ ମୋର ଜନ୍ମ। ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସର୍ବୋପରି ମୋର ଜନ୍ମଭୂମି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ହେଇଥିଲେ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ଥିଲି 2014ରୁ 2019 ମସିହା ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ପ୍ରଥମ ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ଧନ୍ୟବାଦ ଦେବି ଆଜି ମଧ୍ୟ ନବୀନ ବାବୁଙ୍କୁ ଏଇଥିପାଇଁ, ଯେହେତୁ ମହିଳାମାନଙ୍କର ଯେଉଁ ବର୍ତ୍ତମାନ ଆସୁଛି ରିଜର୍ଭେସନ୍, ଆଜି ମୋଦିଜୀ 845 ସଂସଦୀୟ କ୍ଷେତ୍ରରେ ଆଜି ମହିଳାମାନଙ୍କୁ ପ୍ରାଧାନ୍ୟ ଦେବେ। ଆଜି ମଧ୍ୟ ପ୍ରଥମ ମହିଳା ସାଂସଦ ଭାବେ ଭଦ୍ରକରୁ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଆଜି ନିର୍ବାଚିତ ହୋଇଥିଲେ। ଭଦ୍ରକ ସଂସଦୀୟ କ୍ଷେତ୍ରରେ ଯେହେତୁ କେନ୍ଦ୍ର ସରକାରରେ ତାଙ୍କ ସହିତ ବିଜୁ ଜନତା ଦଳର ସହମତି ଥିଲା, ସବୁ କ୍ଷେତ୍ରରେ ମହିଳା ବିଲ୍ ହେଉ, ଯେକୌଣସି ବିଲ୍ ହେଉ, ଆମେ ସମର୍ଥନ ଦେଇଥିଲୁ। ଭଦ୍ରକ ସଂସଦୀୟ କ୍ଷେତ୍ର ପ୍ରାୟ ଅନ୍ୟ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ର ଠାରୁ ବିଶେଷ କରି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ସମୟରେ ବହୁତ ଆଗକୁ ଯାଇଥିଲା।
କିନ୍ତୁ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏବଂ ସାଂସଦଙ୍କ ଅନୁପସ୍ଥିତି, ବିରୋଧୀ ଗୋଟେ କ୍ୱେଶ୍ଚନ୍ କରୁଛନ୍ତି ଯେ ସେମାନେ ଅସନ୍ତୁଷ୍ଟ ଅଛନ୍ତି।
ଆଜି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ। ଇଏ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା, ଦଳୀୟ ଅଫିସ ଯେ କାର୍ଯ୍ୟାଳୟରୁ ତାଙ୍କ ପାଖକୁ ନିଶ୍ଚୟ ଯେ ବାର୍ତ୍ତା ଯାଇଛି। ମୁଁ ମଧ୍ୟ, ଆମେ ମଧ୍ୟ ବ୍ୟକ୍ତିଗତ ଭାବେ ଆମର ପ୍ରିୟ ସାଂସଦ ଅଭିମନ୍ୟୁ ସେଠୀଙ୍କୁ ମୁଁ ଯୋଗାଯୋଗ କରିଥିଲି, ମାନ୍ୟବର ମନ୍ତ୍ରୀ ମହୋଦୟକୁ ଯୋଗାଯୋଗ କରିଥିଲି, ମାନ୍ୟବର ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଯୋଗାଯୋଗ କରିଥିଲି। ସେମାନେ ହେଉଛନ୍ତି ଆମର ସବୁ ପରମ ବନ୍ଧୁ, କାରଣ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସହିତ ମୁଁ ନିର୍ବାଚନ ଲଢ଼ିଛି ଏବଂ ଯୁବ ମନ୍ତ୍ରୀ ଯେ ସୁରଜ ସୂର୍ଯ୍ୟବଂଶୀ, ସେ ମଧ୍ୟ ଅଛନ୍ତି। ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ରେ ମୁଁ ଯେହେତୁ ଆମେ ସାମିଲ ହେଲୁ, ମୁଁ ତଳ ସ୍ତରରୁ ଆସିଛି, ମୁଁ ଏକ ଦୃଢ଼ ସଂଗଠକ, ଯାହା ବିଜୁ ଜନତା ଦଳ ଜାଣିଛି। ଆଜି ସମଗ୍ର ରାଜ୍ୟରେ ମୁକ୍ତିକାନ୍ତ ମଣ୍ଡଳ କିଭଳି ଏକ ଦୃଢ଼ ସଂଗଠକ ତାହା ବିଜୁ ଜନତା ଦଳ ଜାଣିଛି। ଆଜି ମଧ୍ୟ ଆଗାମୀ ଦିନରେ ଜନତା ପାର୍ଟି ଗଡ଼ ପୁରା ଶୂନ୍ୟ ହେଇଯିବ।
ବଦ ବିଜେଡ଼ି ସବୁଦିନ ସେଇ ଦଳରେ, ସେଇ ସରକାର ଆମେ ମଧ୍ୟ ଥିଲୁ। ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଅତୀତର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ଆମେ ମଧ୍ୟ ଥିଲୁ। ଆଜି ସମସ୍ତେ ଉପଲବ୍ଧି କଲେଣି ଯେ ବିଜୁ ଜନତା ଦଳର ଯେ ଆଗାମୀ ଦିନର ଭବିଷ୍ୟତ କ'ଣ। ସେଇଥିପାଇଁ ଲୋକମାନଙ୍କ ରାୟ ଅନୁସାରେ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ମିଶିବାକୁ ଗଲୁ।
ଦମ୍ପତି କେଉଁ ସିଟ୍ ପାଇଁ ଆଶାୟୀ ଅଛନ୍ତି?
ଦମ୍ପତି, ଆମେ ଥରେ ବିଧାୟକ ହେଇଛୁ, ଥରେ ସାଂସଦ ହେଇଛୁ। ଆଉ ତିନି ଚାରି ଥର ଯେ ବିଧାୟକ ସାଂସଦ ହେଲେ ଆମ ପାଖରେ ଲେଖାଯିବ ବିଧାୟକ 3, ସୁଲତା ମଣ୍ଡଳ ବିଧାୟକ 4 ଲେଖା ହେବନି। ଆମେ ଦଳ ପାଇଁ ନିଷ୍ଠାପର ଭାବେ ଭାରତୀୟ ଜନତା ପାର୍ଟିରେ କାମ କରିବୁ। ଦଳ ତାକୁ ଯେତେବେଳେ ଉପଲବ୍ଧି କରିବ, ସେତେବେଳେ ଆମକୁ ପୁରସ୍କୃତ କରିବ। ଆମେ ତ ବିଧାୟକ ସାଂସଦ ହେଇସାରିଛୁ।
ପୁରୁଣା ବିଜେପି ନେତା ଗ୍ରହଣ କରିବେ?
ଆଜି ଦଳ ଆମକୁ ଗ୍ରହଣ କରିଛନ୍ତି ବୋଲି ମାନ୍ୟବର ଆଜି ସଭାପତି ଆଜି ଆମକୁ ଆକ୍ସେପ୍ଟାନ୍ସ ଆମକୁ ଗ୍ରହଣ କରିଛନ୍ତି ବୋଲି ଆମେ ଆଜି ତାଙ୍କ ମିଶ୍ରଣ ପର୍ବରେ ସାମିଲ ହେଲୁ।